ନମସ୍କାର, ମୁଁ ଜ୍ୟୋତି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀଟି। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କ ଶିକ୍ଷା ଦ୍ୱାରା ଅନୁପ୍ରାଣିତ ଜଣେ ଛାତ୍ର ବଡ଼ ହୋଇ ଆଦର୍ଶ ଓ ନ୍ୟାୟ ଦ୍ୱାରା ପ୍ରଦର୍ଶିତ ମାର୍ଗରେ ଚାଲିଲା। ସେ ଭଲ ପାଠ ପଢ଼ି ଜଣେ ବିଚାରପତିଟିଏ ହେଲା। ଥରକର କଥା, ସେ ଏକ ଧର୍ମ ସଙ୍କଟରେ ପଡ଼ିଲା। କଥାରେ ଅଛି ନା, ବିଧିର ବିଧାନ କିଏ କରିପାରିବ ଆନ। ଆଦର୍ଶ ଶିକ୍ଷକଙ୍କ ପୁତ୍ର, ଯେ କି ଶିକ୍ଷା ଦୀକ୍ଷା ବଳରେ ଜଣେ ଉଚ୍ଚ ପଦାଧିକାରୀ ହୋଇପାରିଥିଲା, କ୍ରମେ ଖୁବ୍ ଦୁର୍ନୀତିଗ୍ରସ୍ତ ହୋଇଗଲା। ଏଇ କାରଣରୁ ସେ ଗିରଫ ହେଲା ଏବଂ ତାର ବିଚାର ଦାୟିତ୍ୱ ଅଦାଲତରେ ତାଙ୍କ ପାଖକୁ ଆସିଲା। ସୁତରାଂ ସେ ଏକ ଧର୍ମ ସଙ୍କଟରେ ପଡ଼ିଗଲେ। ବିଚାରପତି ଜାଣିଲେ ଯେ ସେ ଯାହାର ବିଚାର କରିଛନ୍ତି, ସେ ତାଙ୍କର ନମସ୍ୟ ଓ ଅତି ପ୍ରିୟ ଶିକ୍ଷକଙ୍କ ଏକମାତ୍ର ପୁତ୍ର। ପୁତ୍ର ପ୍ରତି ଶିକ୍ଷକଙ୍କ ଦୁର୍ବଳତା କଥା ସେ ଜାଣିଥିଲେ। ସେ ଏହା ବି ଜାଣିଥିଲେ ଯେ ଶିକ୍ଷକଙ୍କ ପୁତ୍ର ଦୁର୍ନୀତିଗ୍ରସ୍ତ ବୋଲି। ସେ ଚାହିଁଥିଲେ ହୁଏତ ଶିକ୍ଷକଙ୍କ ପୁତ୍ରଙ୍କୁ ନିର୍ଦ୍ଦୋଷ ବୋଲି ରାୟ ଦେଇପାରିଥାନ୍ତେ, କିନ୍ତୁ ସେ ସେମିତି କଲେ ନାହିଁ। ଶିକ୍ଷକଙ୍କ ପୁଅ ଲାଗି ସେ ଉଚିତ ଦଣ୍ଡାଦେଶ କଲେ। ସେଦିନ ଅଦାଲତରୁ ବାହାରିବା ବେଳେ ବାହାରେ ଶିକ୍ଷକ ବିଚାରପତିଙ୍କୁ ଅପେକ୍ଷା କରିଥିଲେ। ବିଚାରପତି ସିଧା ତାଙ୍କ ପାଖକୁ ଯାଇ ହାତ ଯୋଡ଼ି କହିଲେ, ସାର୍, ମୁଁ ଆପଣଙ୍କ ଆଗରେ ମୋ ମୁହଁ ବି ଦେଖେଇ ପାରୁନାହିଁ। ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ମୋ ପାଖରେ ଆଉ କୌଣସି ଚାରା ନଥିଲା। ଶିକ୍ଷକ ତାଙ୍କୁ କହିଲେ, ଏ କି କଥା କହୁଛ ତୁମେ? ତୁମେ ଯଦି ତାକୁ ନିର୍ଦ୍ଦୋଷ ବୋଲି ରାୟ ଦେଇ ଦେଇଥାନ୍ତ, ତେବେ ମୁଁ ତୁମ ଆଗରେ ମୋ ମୁହଁ ଦେଖେଇ ପାରିନଥାନ୍ତି। ଆରେ, ତୁମ ଭଳି ଛାତ୍ର ଲାଗି ତ ମୋ ଜୀବନ ଧନ୍ୟ ହୋଇଗଲା। ସେଇ କଥା କହିବା ପାଇଁ ମୁଁ ଏଠାରେ ତୁମର ଅପେକ୍ଷା କରିଛି।